ଜଙ୍ଗଲ ଅଧିକାର ଆଇନରେ ଗୋଷ୍ଠୀ ଜଙ୍ଗଲ ଅଧିକାର ସ୍ୱୀକୃତି ପ୍ରଦାନ। ପଟାଙ୍ଗୀ ବ୍ଲକ ମାଳିପୁଟ ଗ୍ରାମ ପଞ୍ଚାୟତର ସିପାଇପୁଟ, ପରଜା ସିପାଇପୁଟ, ତଳ ଓ ଉପର ଏରା ସାନ୍ତାଗୁଡ଼ା, ସର୍ଗିଗୁଡ଼ା, ଚମ୍ପାଖେନ୍ଦା, ବୁକୁଡ଼ୁଗୁଡ଼ା, ବଡ଼ ବାଲାସା ଓ କିରୋଝଲା ଗ୍ରାମବାସୀମାନଙ୍କୁ ଜଙ୍ଗଲ ଅଧିକାର ଆଇନରେ ଗୋଷ୍ଠୀ ଜଙ୍ଗଲ ଅଧିକାର ଓ ଜଙ୍ଗଲ ସମ୍ବଳ ଅଧିକାର ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ତହସିଲଦାର ହରିବ୍ରତ ମଣ୍ଡଲ, ମାଳିପୁଟ ସରପଞ୍ଚ ଜୟନ୍ତୀ ଜପାଡ଼ି, ରେଭିନ୍ୟୁ ସୁପରଭାଇଜର ଗୋଲକ ବିହାରୀ ପରିଡ଼ା, ରାଜସ୍ୱ ନିରୀକ୍ଷକ ଡମରୁ ଗୁମାଗୁଡ଼ିଆ, ଏଫ୍ଆର୍ଏ କୋଅର୍ଡିନେଟର ସୁଚିସ୍ମିତା ସାହୁ, ଏଫ୍ଇଏସ୍ ସଂସ୍ଥାର ପ୍ରକଳ୍ପ ସଂଯୋଜକ ରଘୁରାମ ମୁଟାଇ ଓ କେ ମୁରଲୀକୃଷ୍ଣା ପ୍ରମୁଖ ଉପସ୍ଥିତିରେ ତହସିଲଦାରଙ୍କ ସ୍ୱହସ୍ତରେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଏହି ସ୍ୱୀକୃତି ନିମନ୍ତେ ଗ୍ରାମବାସୀଙ୍କ ପକ୍ଷରୁ 2012 ମସିହାରେ ଏଫ୍ଇଏସ୍ ସହଯୋଗରେ ଆବେଦନ କରିଥିଲେ। ଏହା ବ୍ୟତୀତ ପଟାଙ୍ଗୀ ବ୍ଲକର ମୋଟ 12ଟି ପଞ୍ଚାୟତରୁ 272ଟି ଦରଖାସ୍ତ ଉପଖଣ୍ଡ ସ୍ତରୀୟ କମିଟିଙ୍କୁ ଜମା ଦେଇଥିବା ଏଫ୍ଇଏସ୍ର କେ ମୁରଲୀକୃଷ୍ଣା ସୂଚନା ଦେଇଥିଲେ। ସ୍ୱୀକୃତି ପାଇବା ପରେ ଏହି ନଅ ଖଣ୍ଡ ଗ୍ରାମବାସୀଙ୍କ ଖୁସି ଦେଖିବାକୁ ମିଳିଛି, ଯାହାକି ଦୀର୍ଘ 8ରୁ 9 ବର୍ଷ ଧରି ପ୍ରତୀକ୍ଷାରେ ଥିବା ଗୋଷ୍ଠୀ ଜଙ୍ଗଲ ଅଧିକାର ପାଇଛନ୍ତି। ଆଗାମୀ ଦିନମାନଙ୍କରେ ଏହି ଗ୍ରାମଗୁଡ଼ିକରେ ଜଙ୍ଗଲ ପରିଚାଳନା କମିଟି ଗଠନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରି ବିଭିନ୍ନ ବିଭାଗ ସହ କାର୍ଯ୍ୟକାରୀ ଆମ ଜଙ୍ଗଲର ସୁରକ୍ଷା ଓ ରକ୍ଷଣାବେକ୍ଷଣ କରିବୁ ବୋଲି ଗ୍ରାମବାସୀ ଭଗବାନ ଗଲରୀ, ବୈଦ୍ୟନାଥ ଗମେଲ, ଜଗନ୍ନାଥ ଗମେଲ, ରାମ ଖରା, ସରୋଜ ଗଲୋରୀ, ତ୍ରିନାଥ ଖିଲୋ, ସବା ଗଲୋରୀ ପ୍ରମୁଖ ମତବ୍ୟକ୍ତ କରିଛନ୍ତି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।